Welcome my channel M A Study Center. Friends, ପିଲାମାନେ ଦେଖ, ଆଜି ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ପିଡିଏଫ୍ଟା ମୁଁ ଦେଖାଉଛି, ଏଇଟା OSSSC, Odisha Subordinate Staff Selection Commission ତରଫରୁ ଏହାର ଅଫିସିଆଲ ୱେବସାଇଟ୍। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ସୁଦ୍ଧା ଅପଲୋଡ଼ ହେଇନାହିଁ। ପ୍ରଶ୍ନ ଉଠୁଛି ଆପଣଙ୍କ ମନରେ, ମୋ ମନରେ, ଏଇ ଯେଉଁ କୋଶ୍ଚିନ୍, ଏ ପିଡିଏଫ୍ ଯେଉଁଟାକି ଟେଲିଗ୍ରାମରେ ଭାଇରାଲ ହେଉଛି, ସମସ୍ତ ଗୋଟିଏ ଗ୍ରୁପରୁ ଅନ୍ୟ ଗ୍ରୁପ ଭାଇରାଲ ହେଉଛି, ଏ ପିଡିଏଫ୍ଟା ଆସିଲା କେଉଁଠି? ଏଇଟା ହେଉଛି ଆପଣଙ୍କ ମନରେ ପ୍ରଶ୍ନ। ବା ଯେଉଁମାନେ ଆପଣମାନେ ପରୀକ୍ଷା ଦେଇଛନ୍ତି, ଏକ୍ଜାମ୍ ଦେଇଛନ୍ତି, ଆପଣ ବର୍ତ୍ତମାନ ଅଫିସିଆଲ ସାଇଟ୍କୁ ଯାଇ ମଧ୍ୟ ଭିଜିଟ୍ କରିପାରିବେ, ଆସିଲାଣି କି ନାହିଁ ଦେଖିପାରିବେ। ମୁଁ ବର୍ତ୍ତମାନ ଦେଖିଥିଲି ଯେଉଁ ଗୋଟାକି ଅଫିସିଆଲ ସାଇଟ୍ରେ ଏ ପିଡିଏଫ୍ ବର୍ତ୍ତମାନ ଆସିନି। ଏ ପିଡିଏଫ୍ଟା OSSSର ଜଣାପଡ଼ୁଛି। ତେଣୁକରି ଏ ସବୁତିକ ଯେଉଁ ରୋଲ୍ ନମ୍ବର, ପିଲାଙ୍କର ରୋଲ୍ ନମ୍ବର, ଏ ପିଡିଏଫ୍ଟା ରିଅଲ୍ କି ଫେକ୍, ଏଇଟା ମଧ୍ୟ ମୁଁ ସିଓର ନୁହଁ। ଯେହେତୁ ପିଲାଙ୍କ ପାଖକୁ ପିଡିଏଫ୍ଟା ହେଇଛି, ପିଲା ମୋତେ ପଠେଇଛନ୍ତି ଟେଲିଗ୍ରାମ ମାଧ୍ୟମରେ, ମୁଁ ଏହା ରିଲେଟେଡ଼ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଆଉ ଏଇ ଯେଉଁ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ବା ଫାଇନାଲ୍ ମାଷ୍ଟର କଟଅଫ୍ ଯେଉଁଟା କୁହାଯାଉଛି, କେଉଁ କାଟାଗୋରୀ ୱାଇଜ୍ରୁ କେମିତି ଯାଇଛି। ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ପିଲାମାନେ, OSSSC first ଆପଣ ଯେଉଁଟା ବାହାର କଲା 7-8 ଦିନ ପୂର୍ବରୁ, ସେଥିରେ ଖାଲି କ'ଣ କଲା, ସିରିଏଲଟି ରୋଲ୍ ନମ୍ବର ଦେଇଦେଲା ଯେ 2 ଲକ୍ଷ ଆପଣ ଯେଉଁ ଦେଇଥିଲେ ସେତିକି ପିଲାଙ୍କର, 2,63 ନା 69,000 ପିଲାଙ୍କର ସେ କ'ଣ କଲା ନା ଆପଣଙ୍କ ଟୋଟାଲି ଦେଇଦେଲା ଯେ ପରସେଣ୍ଟାଇଲ୍। ପୁଣି କାଲି ଗୋଟିଏ ଆପଣଙ୍କ ସ୍କ୍ରିନିଂ ଲିଷ୍ଟଟା ଟେଷ୍ଟ କଲା, ସେଥିରେ ଆପଣଙ୍କ ମେରିଟ୍ରେ କ'ଣ କହିଲା ନା ପରସେଣ୍ଟାଇଲ୍ ହିସାବରେ ଆପଣଙ୍କର ମାର୍କ କାଲକୁଲେସନ୍ ହେଇଛି। ବର୍ତ୍ତମାନ ଏଇଟା କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ରହିଲେ, ଇଏ ହେଉଛନ୍ତି ଜଣେ କ୍ୟାଣ୍ଡିଡେଟ୍। ଏଇ କ୍ୟାଣ୍ଡିଡେଟ୍ଙ୍କର ରୋଲ୍ ନମ୍ବର, ସେ କେଉଁ କାଟେଗୋରୀକୁ ବିଲଙ୍ଗସ୍ କରିଛନ୍ତି ଆଉ ଆପଣଙ୍କର ସିଲେକ୍ସନଟା କିପରି ହେଇଛି, ଏଇଠି କ୍ଲିଅରଲି ମେନସନ୍ କରିଛି। ପରସେଣ୍ଟାଇଲ୍ ବେସ୍ରେ ଆପଣଙ୍କର ସିଲେକ୍ସନ୍ ହେଇଛି। ଆଉ ଇଏ ହେଉଛି ଆପଣ କେଉଁ କାଟାଗୋରୀକୁ ବିଲଙ୍ଗସ୍ କରୁଛନ୍ତି ବା ଆପଣ କେଉଁ କାଟାଗୋରୀର ଜବ୍ ପାଇଁ ପାଇଛନ୍ତି ବା ଜବ୍ ପାଇନାହାନ୍ତି, ସରି, କେଉଁ କାଟାଗୋରୀ ଫିଜିକାଲ ଦେବା ପାଇଁ ଚାହୁଁଛନ୍ତି। ଆପଣ ମନରେ ପ୍ରଶ୍ନ ଥିବ, ସାର୍, ଏଇ ଯେଉଁ ନାଁଟି ଇଏ କେଉଁ କାଟାଗୋରୀ, ମାନେ ଇଏ କେଉଁ ପୋଷ୍ଟ ପାଇଁ ଫିଜିକାଲ ଦେବ? ଆପଣ ଫରେଷ୍ଟ ଗାର୍ଡ଼ ଦେବ ନା ଫରେଷ୍ଟର ଦେବ ନା LSI ବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଦେବ? ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ବାହାରିଛି, ଇଏ ପର୍ଟିକୁଲାର ସେମିତି କାହା ପାଇଁ ଗୋଟିଏ ପାଇଁ ପାଏନି, ଇଏ ସମସ୍ତଙ୍କ ପାଇଁ ବାହାରିଛି। ଆଉ ଏଇଠି ସବୁଠାରୁ ପିଲାମାନେ ଗୋଟିଏ ଗଡ଼ବଡ଼ି କ'ଣ ହେଇଛି, ତୁମେ ଏଇଠି ଦେଖୁଥିବ, ଏଇଟା ହେଉଛି UR category. Suppose ଆପଣ ଯଦି 1000 ପୋଷ୍ଟ ବାହାରିଛି, ସେଇଥିରୁ 50% ମାନେ 500 ପୋଷ୍ଟ ହେଉଛି UR କାଟେଗୋରୀର। ସେଇ ଯେଉଁ 500 ପୋଷ୍ଟକୁ ଆପଣ UR ଲୋକ ଯାଇପାରିବେ, ଆପଣ SEBC ହେଇଥିଲେ ଯାଇପାରିବେ। ଆପଣ ଦେଖନ୍ତୁ, ଏଇଠି ST mail ଜଣେ ଅଛନ୍ତି, ତାଙ୍କର ପରସେଣ୍ଟାଇଲ୍ କେତେ ଅଛି ନା 100 ଅଛି। ସିଏ ମଧ୍ୟ ୟୁଆର୍କୁ ଜମ୍ପ କରିଛନ୍ତି। SC ମଧ୍ୟ ଜମ୍ପ କରିପାରିବେ, ST jump କରିପାରିବେ, SEBC, UR। UR ଗୋଟିଏ ଏମିତି ପୋଷ୍ଟ, ଯେଉଁମାନେ ଚାହିଁବେ ସେଇ ପୋଷ୍ଟକୁ ଅକ୍ତିଆର କରିପାରିବେ। ତାହେଲେ ଏଇ ଯେଉଁ ବେସିସ୍ରେ ଏଇଥିରେ କ'ଣ କରୁଛି ନା ଆପଣଙ୍କର ଯେତିକି ପୋଷ୍ଟ ବାହାରିଥିଲା, ଆପଣ ଭାବୁଥିବେ ଏ ସବୁତିକ UR mail ଦେଇଛି। ନାଇଁ, ଦେଖନ୍ତୁ, ଇଏ ଗୋଟିଏ ପିଲା, ଏଇଠି ଦେଖନ୍ତୁ, ଇଏ ପିଲା ହେଉଛି UR ମେଲ୍ର। ଇଏ UR mail ମାନେ ୟୁଆର୍କୁ ଜମ୍ପ କରିଛି, ଠିକ୍ ଅଛି। ମାନେ ଆର ଯେତିକି ପରସେଣ୍ଟାଇଲ୍ କେତେ ଅଛି ନା 100 ପରସେଣ୍ଟାଇଲ୍ ଅଛି, ତେଣୁକରି ସେ ର୍ୟାଙ୍କ ୱାନ୍ରେ ୟୁଆର୍ରେ ପାଇଲା। ଆଉ ଗୋଟିଏ ପିଲା ଦେଖନ୍ତୁ, ଇଏ ଯେଉଁ ଅଛି, ଇଏ ହେଉଛି କ'ଣ ନା ST ମେଲ୍ରେ। ଯେହେତୁ ଆହାର ମଧ୍ୟ 100 ପରସେଣ୍ଟାଇଲ୍ ଅଛି, ସିଏ ତାର ST କାଟେଗୋରୀରେ ନ ରହି ସିଏ କ'ଣ କଲା ନା ୟୁଆର୍କୁ ଜମ୍ପ କରିକି ଆସିପାରିବ ବା ଆସିପାରିଲା, ଏମିତି ମଧ୍ୟ ହେଇପାରିଲା। ତାହା ତଳେ ଦେଖନ୍ତୁ, ଆଉ ଜଣେ ଗୋଟେ କାଟେଗୋରୀ କିଏ ନା SC mail. ଦେଖନ୍ତୁ, ଇଏ ଗୋଟେ ନାଁ କ'ଣ ନା ପ୍ରସାଦ। ଇଏ ଯେଉଁ ଅଛି, ଇଏ ମଧ୍ୟ ଗୋଟେ SC କାଟେଗୋରୀର ପିଲା। ଆହାର ଯଦି SC କାଟେଗୋରୀର ମାର୍କ ଭଲ ଥାଇକି ବି ଇଏ କ'ଣ ପାଇଁ UR ଆଇଲା ନା ଯେହେତୁ ଇଏ 100 ପରସେଣ୍ଟାଇଲ୍ ରଖିଛି, ଇଏ ମଧ୍ୟ UR କାଟେଗୋରୀକି ଆସିପାରିଲା। ନେକ୍ସଟ ଆଉ ଗୋଟିଏ ଦେଖେଇଦେଲେ କ'ଣ, SEBC ଦେଖିଦେଲେ ଆପଣ କ୍ଲିୟର ହେଇଯିବେ। କ'ଣ ଦେଖନ୍ତୁ, ଇଏ ଗୋଟେ ତଳେ ଆଇଲା। ଏ ଯେଉଁ 5 ନମ୍ବର ସିରିଏଲ୍ କ'ଣ ଅଛି ନା ଇଏ ହେଉଛି ସନ୍ତୋଷ କୁମାର ରାଉତ। ଇଏ ହେଉଛି SEBC mail. ଆହାର ପରସେଣ୍ଟାଇଲ୍ ମାର୍କ ପିଲା କେତେ ଅଛି ନା 100 ପରସେଣ୍ଟାଇଲ୍ ମାର୍କ ଅଛି। ଯେହେତୁ ତାର 100 ପରସେଣ୍ଟାଇଲ୍ ମାର୍କ ଅଛି, ସେ ତାର SEBC କାଟେଗୋରୀରେ କ'ଣ କଲା, ଫିଜିକାଲ ପାଇଁ ସିଲେକ୍ସନ୍ ନ ହେଇକି ସେ UR ପାଇଁ ସିଲେକ୍ସନ୍ ହେଲା। UR ଗୋଟିଏ ଏମିତି ପୋଷ୍ଟ, ଆଉ ଥରେ କହୁଛି, ସମସ୍ତେ ଏଇ ପୋଷ୍ଟକୁ ଓଡ଼ିଆରେ ଯେଉଁ କହିବେ ଜମ୍ପ କରିପାରିବେ ବା ଏଇ ପୋଷ୍ଟକୁ ସମସ୍ତେ ଖାଇପାରିବେ। ଆହାର ର୍ୟାଙ୍କ କେତେ ରହିଲା ନା UR 5। ଦେଖନ୍ତୁ, ଏଇଠି ତୁମମାନେ ପିଲାମାନେ ପ୍ରଶ୍ନ ଆସୁଥିବ, ଏଇ ଯେଉଁ UR ଲେଖା ହେଇଛି, ଇଏ 5, 6, 7 କ'ଣ ନା ଇଏ ଆପଣଙ୍କର ସିରିଏଲଟି ନମ୍ବର, କାହାର କେତେ ର୍ୟାଙ୍କ ରହିଲା, ଏଇଟା ମାଷ୍ଟର ମେରିଟ୍ ଲିଷ୍ଟରେ। ଏଇଠି ଆପଣ ଆଉ ଗୋଟେ ଜିନିଷ ମଧ୍ୟ ଦେଖିପାରିବେ। ଏଇ ଯେଉଁ URରେ ଇଏ କ'ଣ କରୁଛି, ଏଇ ଯେଉଁ ପୋଷ୍ଟ ଆପଣ ବାହାରିଛି, ଆପଣ ଭାବୁଥିବେ UR mail ମାନେ UR male male male। ଦେଖନ୍ତୁ, ଏଇଠି UR ରହିଲା, UR male male ମାନେ UR mail ଦେବ ନାହିଁ। ସିଏ କ'ଣ କରୁଛି, ଧର ସପୋଜ ଆପଣଙ୍କର 100 ପରସେଣ୍ଟାଇଲ୍ ଅଛି, ଏଇ 100 ପରସେଣ୍ଟାଇଲ୍ ଯଦି ଗୋଟିଏ ଝିଅ ବି ରଖିଛି, ସିଏ ସେଇଥିରେ ଆଡ଼୍ କରିଦେଇଛି। କେମିତି ଦେଖନ୍ତୁ, ଡାଇରେକ୍ଟ 49 ନମ୍ବର ପେଜ୍କୁ ପଳେଇବା। ଡାଇରେକ୍ଟ 49 ଦେଖନ୍ତୁ, 49 ନମ୍ବର ସିରିଏଲରେ ଦେଖନ୍ତୁ, ଏଇଠି ଗୋଟିଏ ଝିଅଟାଇ କ'ଣ, ଇଏ ଗୋଟେ SCBC women. W means କ'ଣ ନା ଓମେନ୍। ଇଏ କ'ଣ କରୁଛନ୍ତି ନା ଆଙ୍କର ପରସେଣ୍ଟାଇଲ୍ କେତେ? ଆଙ୍କର ପରସେଣ୍ଟାଇଲ୍ ହେଇଛି କେତେ ନା 100 ପରସେଣ୍ଟାଇଲ୍। ଇଏ କ'ଣ କରୁଛନ୍ତି, URର କେଉଁଥିରେ କାଟେଗୋରୀ କରିଛନ୍ତି ନା UR ଇଏ ଆପଣଙ୍କର ମଧ୍ୟ ଯାଇଛନ୍ତି। ତାହେଲେ ଏଇଠୁ କ'ଣ ବୁଝିଲ? OSSSC ଏଇ ଯେଉଁଟା କରିଛି, ଇଏ ପିଲାମାନେ ଗୋଳିଆ ଘାଣ୍ଟି କରି କରିଛି। ମାନେ ତୁମର UR ହଉ, ଅନରିଜର୍ଭ ହଉ, ଆଗେ ମୋ କହିବା ଅନୁସାରେ ଆଗେ ମେଲ୍ ବାହାର କରିଦେଇଥାନ୍ତ, UR female ବାହାର କରିଦେଇଥାନ୍ତ, UR X serviceman ବାହାର କରିଦେଇଥାନ୍ତ, UR ଫିମେଲ୍ର ଏକ୍ସ ସର୍ଭିସମ୍ୟାନ୍ ବାହାର କରିଦେଇଥାନ୍ତ। ସେମିତି SCBC, SC, ST, male, female ଏମିତି କରି ଗୋଟେ କାଟାଗୋରାଇଜ୍ କରିଥିଲେ ପିଲା ଏତେ ଡାଉଟ୍ ବା କନଫ୍ୟୁଜନ୍ ଯାଇପାରିନଥାନ୍ତେ। ଇଏ ଯେଉଁ 2 ଦିନ ହେଲା ଲିଷ୍ଟ ପରେ ଲିଷ୍ଟ ବାହାର କରୁଛି, ଦେଖନ୍ତୁ, ଏଇ ଆପଣ 50 ପିଲା ଭିତରେ ଦେଖନ୍ତୁ, ଏଇ ଯେଉଁ 50 ପିଲା ଏଇଠି ଦେଖିଲେ, କୁଆଡ଼େ ଗଲା 49, ଦେଖନ୍ତୁ, ଏଇ 50 ପିଲା ଭିତରେ ତୁମେ କ'ଣ କିଛି ବୁଝିପାରୁଛ? ଏଇ ଯେଉଁ 50ଟା ପିଲା ଦେଖିଛ, ଏଇ 49ଟା ପିଲା ଭିତରେ ପିଲାମାନେ କ'ଣ ହେଇଛି ନା UR women already ଆ ଭିତରେ ତିନି ଜଣ ଇନକ୍ଲୁଡ଼େଡ଼ ଅଛନ୍ତି। ଆଉ 46 କ'ଣ ହେଲେ ନା UR mail. କେମିତି ନା 46 ପ୍ଲସ୍ 3 ତୁମର ହେଇଗଲା କେତେ ନା 49। ଇଏ ଏହି ହିସାବରେ କାଲକୁଲେସନ୍ କରିଦେଇଛି। ଟୋଟାଲି ଧର ଆମର ପୋଷ୍ଟ ହେଉଛି 2700 କେତେ ପୋଷ୍ଟ ଥିଲା, 2700 ପୋଷ୍ଟର ଯଦି ଧର ହେଉଛି 1200 ପୋଷ୍ଟ ହେଉଛି UR ପାଇଁ, ତା ଦେହରେ ସେ ସିଲେକ୍ସନ୍ କରିଦେଇଛି ଯେ 1200 ପୋଷ୍ଟରୁ ଧର 800 ହେଉଛି ପୁଅଙ୍କର, 400 ହେଉଛି ଝିଅଙ୍କର। ସେ ପୁରା ଟପ୍ରୁ 1200 ବା ତାର ତିନି ଗୁଣା 3600 ପିଲାଙ୍କୁ ନେଇଯାଇଛି। ସେ UR mail ହଉ, ଫିମେଲ୍ ହଉ, ସମସ୍ତଙ୍କୁ ଗୋଟିଏ କାଟେଗୋରୀରେ ରଖିଦେଇଛି। ଦେଖୁନାହାନ୍ତି, ଏଇଠି ଗୋଟିଏ ଝିଅଟାଏ ବାହାରିଲା, କିଏ ନା UR women. ଦେଖନ୍ତୁ, ନିଶ୍ଚିନ୍ତ ଆଉ ଗୋଟେ କେଉଁଠି ଦେଖନ୍ତୁ ଝିଅ ଥିବା ଉପରେ, ମୁଁ ତ ଭଲସେ ଦେଖିନି, ଟିକେ ପିଲା ଦେଖନ୍ତୁ କେଉଁଠି କୁହନ୍ତୁ, ଦେଖନ୍ତୁ କେଉଁଠି ଦୁଇ ଥିବ। ନିଶ୍ଚିନ୍ତ ମୁଁ କହୁଛି ଏଇଠି କିଏ ଥିବ। ଦେଖନ୍ତୁ, ଦୁଇ କେଉଁଠି ଗୋଟେ ଥିବ। ଦେଖନ୍ତୁ, ଏଇ ଆସିଗଲା, ଦେଖିଲେ, UR women CRE 2 UR women। ଏଇଠି ଦେଖନ୍ତୁ କ'ଣ ନା ପ୍ରିୟଙ୍କା ମଲ୍ଲିକ, ଇଏ ହେଉଛନ୍ତି SC category ଜଣେ ଓମେନ୍, ଯିଏକି ଇଏ ମଧ୍ୟ ଆପଣଙ୍କର 100 ପରସେଣ୍ଟାଇଲ୍ ମାର୍କ ରଖିଛନ୍ତି। ତାମାନେ ଇଏ ମଧ୍ୟ ଆପଣଙ୍କର ଓମେନ୍ କାଟେଗୋରୀ ଯାଇଛନ୍ତି। ତାମାନେ ତୁମେ ଭାବୁଥିବ ଯେ ସାର୍, 3600 ର୍ୟାଙ୍କ ଭିତରେ ଖାଲି ପୁଅ ପିଲା ଯାଇଥିବେ, ଆପଣ 3600 ର୍ୟାଙ୍କ ଭିତରେ ଉଣ୍ଡାଳ ଦେଉଥିବେ, ପାଇବେନି। ନାଇଁ, ସେମିତି ହେଇନି। ଇଏ ପୁରା ତମର ଏଇଠି ଦେଖନ୍ତୁ, ମୁଁ ଦେଖିଦେଉଛି ପୁରା, ଆମେ ପଳେଇ ଆସିବା। ଦେଖନ୍ତୁ କେତେ 600 ଗଲା। ଦେଖନ୍ତୁ, ଏପର୍ଯ୍ୟନ୍ତ କ'ଣ ଚାଲିଛି ନା UR। ଦେଖନ୍ତୁ, ଏପର୍ଯ୍ୟନ୍ତ 2358 ଜଣ ଖାଲି ପୁଅ ଭାଇଛନ୍ତି। କେତେ? 2358 ଜଣ UR category ଅଛି। ତାପରେ ଦେଖନ୍ତୁ, ଏଇଠି ଟିକେ ତଳକୁ ପଳାଉଛି କେତେ, ଟିକେ ପିଲା ଲାଇନ୍ରେ ଥାନ୍ତୁ, ଟିକେ ସ୍ପିଡ଼ ଅପ୍ କରିଦେଉଛି। ଦେଖ, ହଁ, ଦେଖ, ଏଇଠି କେତେ ଆସିଲା ର୍ୟାଙ୍କ? ଏଇଠି UR ଆସିଗଲା। କେତେ ଅଛି ନା 3554। ଇଏ ମଧ୍ୟ ଆପଣ UR category. ଦେଖନ୍ତୁ ଏଇଠି ପିଲାମାନେ, ତୁମେ ଭାବୁଥିବ, ଦେଖ ଏଇଠି ଟିକେ ତୁମର କ୍ଲିଅର ମୁଁ କରିଦେଉଛି। ଏଇଠି ଦେଖିଲ କେତେ ଅଛି? 3447। କ'ଣ ଅଛି ନା ସିରିଏଲ୍ ନମ୍ବର, ମାନେ 3447 ଜଣ already male, female, SC, ST। ଏଇ ଯେଉଁ 3447ରେ ପିଲାମାନେ କିଏ ଅଛନ୍ତି? UR mail ଅଛନ୍ତି, SCBCର ମେଲ୍ ଅଛନ୍ତି, UR female ଅଛନ୍ତି, SCBCର ଫିମେଲ୍ ଅଛନ୍ତି, STର ମେଲ୍ ଅଛନ୍ତି, STର ଫିମେଲ୍ ଅଛନ୍ତି, SCର ମେଲ୍ ଅଛନ୍ତି, STର ଫିମେଲ୍ ଅଛନ୍ତି। ଏ ସବୁତିକ ଇନକ୍ଲୁଡେଡ଼ କରିକି ଆଇଛନ୍ତି। ଯେଉଁମାନେ ଭଲ କରିଛନ୍ତି, ତାଙ୍କର କାଟେଗୋରୀ ଜମ୍ପ ହେଇଛି UR। ମାନେ ଦେଖ, ଏଇଠି 3447, ଏଇ ତ 3447 UR ହେବା କଥା। ଏଇ 3447ରୁ 3056 ଜଣ ହେଉଛନ୍ତି ପୁଅ, ବାକି ଯାହା ରହିଲେ ସିଏ ହେଉଛନ୍ତି ଆପଣଙ୍କର ଝିଅ। ଏଇ ଯେଉଁ 3056 ଜଣ ଭିତରେ କିଏ ଅଛନ୍ତି ନା SC ଅଛନ୍ତି, ST ଅଛନ୍ତି, SCBC ଅଛନ୍ତି, ଆଉ କିଏ ଆପଣଙ୍କର ଜେନେରାଲ ପିଲା ମଧ୍ୟ ଅଛନ୍ତି। ଯେଉଁମାନେ ଏଇ ପର୍ଯ୍ୟନ୍ତ ମାର୍କ ରଖିଛନ୍ତି, 98.69% ଯେଉଁମାନେ ମାର୍କ ରଖିଛନ୍ତି, ସେମାନେ ଏଇ କାଟେଗୋରୀ ଆସୁଛନ୍ତି। ପିଲାମାନେ, ଏପର୍ଯ୍ୟନ୍ତ ବୁଝିପାରୁଛ ନା ଡାଉଟ୍ ଅଛି? ଯଦି ଡାଉଟ୍ ଅଛି କୁହ, ମୋତେ କୁହ, ମୁଁ ଡିଟେଲ୍ ଆଉ ଗୋଟେ ଭିଡ଼ିଓ ପୁରା ଆପଣଙ୍କୁ ଲାଇଭ୍ କ୍ଲାସ୍ ଆଣି ଜଣେଇବି। ଆପଣ ଏପର୍ଯ୍ୟନ୍ତ ବୁଝିପାରୁଛ ନା ନାହିଁ? ବୁଝିପାରିଲେ ହିଁ ତ। ଦେଖ, ଆପଣଙ୍କର UR କେଉଁଠି ସରୁଛି ଦେଖିବା, ମେଲ୍ କେଉଁଠି ସରୁଛି। ଦେଖନ୍ତୁ, ଏଇଠୁ UR women ପଳେଇଆଇଲା। ଦେଖନ୍ତୁ, ଦେଖ, UR women ଏଇଠୁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏଇଠୁ କ'ଣ ଲେଖା ହେଇଛି ନା UR women, ଏଇଠୁ ଆପଣ ଷ୍ଟାର୍ଟ ହେଇଗଲା କି। ଦେଖ, ଏଇଠୁ ଆପଣ ଅଲରେଡ଼ି 398 ଜଣ ୟୁଆର୍ ଓମେନ୍, ମାନେ ଆ ପୂର୍ବରୁ ଅଲରେଡ଼ି 358 ଜଣ, 98 ଜଣ ୟୁଆର୍ ମେଲ୍ ଅଛନ୍ତି। ଦେଖନ୍ତୁ, ଆପଣଙ୍କର କେତେ ଅଛି? 3476, 3476 ଅଛି ନା ନାହିଁ? 3476 ମାନେ ଏଇଠି ମଧ୍ୟ 3476 ହେବା କଥା, କିନ୍ତୁ ଏଇଠି 398, ପାଖାପାଖି ଆପଣଙ୍କର 400 ଜଣ ଏଇଠି ଝିଅ। ଏହା ପୂର୍ବରୁ 3000 ଆସିଗଲେଣି। ଦେଖନ୍ତୁ, ଆପଣ କହିବେ, ସାର୍, ଝିଅ ଲିଷ୍ଟ ପଳେଇଲା, ଝିଅ ମଧ୍ୟରେ ପୁଅ ଥିବେ ନିଶ୍ଚିନ୍ତ। ଦେଖନ୍ତୁ, ଟିକେ ଏଇଠି ଗଲା ପରେ ଆପଣ ନିଜେ ବି ଜାଣିଯିବେ। ଟିକେ ଆପଣ ଏଇଠି କ୍ଲାରିଫାଇ କରିଦେଉଛି, ପୁଅ ଝିଅ ସବୁ ମିଶେଇକି ଆପଣ ଏଇଠି ମୁଁ କ୍ଲାରିଫାଇ କରିଦେଉଛି, ଟିକେ ରୁହନ୍ତୁ। ଦେଖ ପିଲାମାନେ, ଏଇ ଯେଉଁ ଚାଲିଛି, ତୁମେମାନେ ସାର୍ କହୁଥିବ, ତୁମେ କହୁଥିବ, ସାର୍ ଆପଣ କହୁଛନ୍ତି ୟୁଆର୍। ଦେଖନ୍ତୁ, ଇଏ ସବୁ ୟୁଆର୍ରେ ସିଲେକ୍ସନ୍, ମାନେ ୟୁଆର୍ରେ ଆପଣ ଫିଜିକାଲ୍ ପାଇଁ ଇଲିଜିବିଲିଟି। ଦେଖନ୍ତୁ, ଏଠି କାଟେଗୋରୀ ହେଉଛି SCBC। ଆଉ ଟିକେ ତଳକୁ ଆସ, ସବୁ ଦେଖ, ଏଠି SCBC women, ଏଠି SCBC women, ଏଠି SCBC women, ଏଠି SCBC। ମାନେ ଯେଉଁମାନେ SCBC category ଅଛନ୍ତି, ସେମାନେ ୟୁଆର୍କୁ ଜମ୍ପ କରୁଛନ୍ତି। କ'ଣ ପାଇଁ ନା ତାଙ୍କର ଯେହେତୁ ମାର୍କ ଭଲ ଅଛି, ସେମାନେ ନିଜ କାଟେଗୋରୀରେ ରହିଲେନି। ଧର SCBC ଯଦି ଯାଇଛି 96 ପଏଣ୍ଟ, ତାଙ୍କର ଅଛି 98 ପରସେଣ୍ଟାଇଲ୍, ତେଣୁକରି ସିଏ କ'ଣ କରୁଛନ୍ତି ନା ୟୁଆର୍କୁ ଜମ୍ପ କରି କରି ଯାଇଛନ୍ତି। ସେମିତି ଦେଖିବା, ୟୁଆର୍ ଗଲା ପରେ ଆପଣ ଏଇଠି ଦେଖନ୍ତୁ, ଆପଣ କ୍ଲିଅରଲି ଏଇଠି ଆସିଯିବ କ'ଣ ନା ୟୁଆର୍ ଯେମିତି ଆପଣ ଇଏ ଯାଇଛି, ଓମେନ୍ ଗଲା ପରେ ଆପଣଙ୍କର ଆସିଯାଉଛି କେତେ? ଏ ଟିକେ ମୁଁ କହିଦେଉଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପିଲାମାନେ ମୁଁ ତୁମକୁ ଡିଟେଲ୍ କହିଦେବି, ୟୁଆର୍ର ମେଲ୍ କେତେ ସିଲେକ୍ସନ୍ ହେଲେ, ୟୁଆର୍ର ଓମେନ୍ କେତେ ସିଲେକ୍ସନ୍ ହେଇଛନ୍ତି, ଏସ୍ଟିର ମେଲ୍ କେତେ, ଏସ୍ଟିର ଓମେନ୍ କେତେ, ଏସ୍ସିବିସିର ମେଲ୍ ଫିମେଲ୍, ଏଇଟା ଡିଟେଲ୍ ଆପର ନେକ୍ସଟ ଭିଡ଼ିଓରେ କରିବି। ତା ପୂର୍ବରୁ ପିଲାମାନେ ଏ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ଏଇଠି ତୁମେ ଆଉ ଟିକେ ଆପଣ ଏଇଠି କନଫ୍ୟୁଜ୍ ଯେଉଁ କ୍ଲିୟର ଅଛି, ଏଇଟା ମୁଁ ଟିକେ ଆପଣଙ୍କୁ କରିଦେଉଛି। ଦେଖନ୍ତୁ, ଏଇଠି ଆପଣ ଡିଟେଲ୍ ବୁଝିଯିବେ। ଏ ତଳକୁ ଆସିଲା ପରେ ଏଇଠି ଏକ୍ସ ସର୍ଭିସମ୍ୟାନ୍ ଗୋଟେ ଲେଖୁଛି। ଦେଖନ୍ତୁ, ଏଇଠି ଏକ୍ସ ସର୍ଭିସମ୍ୟାନ୍ ଗୋଟେ ଆପଣ ଲେଖୁଥିବ। ସେ ଏକ୍ସ ସର୍ଭିସମ୍ୟାନ୍ଟା ମୁଁ ଦେଖେଇଦେଲେ ଆପଣଙ୍କୁ କ୍ଲିଅରଲି କ୍ଲାରିଟିରେ ପୁରା ବୁଝେଇଦେବି ଆପଣଙ୍କୁ ଏକ୍ସ ସର୍ଭିସମ୍ୟାନ୍ କ'ଣ ସେ କହିଛି। ସବୁ କାଟେଗୋରୀର ପିଲାମାନେ ମନେ ରଖ, ଏକ୍ସ ସର୍ଭିସମ୍ୟାନ୍ ସେ ନେଇଛି, ସବୁ କାଟେଗୋରୀର ଏକ୍ସ ସର୍ଭିସମ୍ୟାନ୍ ସେ ଦେଇଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ଆପଣଙ୍କର ଆଇଲି କେତେ ନା 4376 ପର୍ଯ୍ୟନ୍ତ ପଳେଇ ଆଇଲି, ସିରିଏଲଟି ଅନୁସାରେ ପଳେଇ ଆଇଲି। 1293 ଜଣ ଆପଣଙ୍କର ୟୁଆର୍ ଓମେନ୍ ସିଲେକ୍ସନ୍ ହେଇଛନ୍ତି। 1293ରୁ 4376 ଫେରିଦିଅ, ପାଖାପାଖି ତୁମର ଏଇଠି 4100 ପିଲା ମେଲ୍ କାଟେଗୋରୀରେ ସିଲେକ୍ସନ୍ ହେଲେ ଆଉ 1293 ବା 1300 ପିଲା ପାଖାପାଖି ଆପଣଙ୍କର କ'ଣ ନା ଫିମେଲ୍। କେଉଁଥିରେ? ଏଇଟା ହେଉଛି ୟୁଆର୍, ବର୍ତ୍ତମାନ ୟୁଆର୍ରେ ଚାଲିଛି, ୟୁଆର୍ କାଟେଗୋରୀରେ ଆପଣଙ୍କର ଚାଲିଛି। ଦେଖନ୍ତୁ, 1200 1500 କେତେ ଆସୁଛି ତୁମର ଫିମେଲ୍ ମାନଙ୍କର। ଦେଖନ୍ତୁ, ହଁ, ଏଇଠି ଆପଣ ଟିକେ କ୍ଲାରିଟି ପାଇଯିବେ। ଦେଖନ୍ତୁ, ଏଇଠି ଟିକେ ପିଲା ଦେଖିଲ, ଏଇଠି ଏକ୍ସ ସର୍ଭିସମ୍ୟାନ୍ ଆସିଲାଣି, ଜାଣିପାରୁଛ? 40, 41, 42 ଆସିଲାଣି, ଜାଣିପାରୁଛ ନା ଜାଣିପାରୁନ? ଦେଖ, ଏଇ ଯେଉଁ ହେଉଛି ଲାଷ୍ଟ ପେଜ୍ ତୁମର, ଏଇ ଯେଉଁ ଲାଷ୍ଟ ପେଜ୍ ଦେଇଛି, ଦେଖ, ଏଇଠି ହେଉଛି 1537 ଜଣ। ମାନେ କ'ଣ? 1537 ଜଣ, ଏଇଟା ଆପଣ ମନେ ରଖନ୍ତୁ। ଏଇଠି କେତେ ଦେଇଛି ନା 4261 ଜଣ। ଏଇଠି କେତେ? 4261 ଜଣରୁ ତୁମର 1537 ଜଣ ୟୁଆର୍ ଓମେନ୍ରେ ସିଲେକ୍ସନ୍ ହେଇଛନ୍ତି। 4261 ମାଇନସ୍ 1537 ଫେରିଦିଅ, ଯେତିକି ରହିଲା ସେତିକି କ୍ୟାଣ୍ଡିଡେଟ୍ ଆପଣଙ୍କର ୟୁଆର୍ ମେଲ୍ରେ ସିଲେକ୍ସନ୍ ହେଇଛନ୍ତି। ତାପରେ ଏଇଠି ଦେଖନ୍ତୁ କ'ଣ ଦେଖିଦେଲା ନା ଏକ୍ସ ସର୍ଭିସମ୍ୟାନ୍ 11। ଇଏ କ'ଣ? ଏ ସବୁ ୟୁଆର୍, ଏ ସବୁ ଏକ୍ସ ସର୍ଭିସମ୍ୟାନ୍, ୟୁଆର୍ ମେଲ୍ ହଉ ବା ଫିମେଲ୍ ହଉ, ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ପାଇଛନ୍ତି। ଏକ୍ସ ସର୍ଭିସମ୍ୟାନ୍ ମାନେ 11 କ'ଣ ନା ଆ ପୂର୍ବରୁ ଦେଖନ୍ତୁ, ଏଇ ଯେଉଁ 11 ନମ୍ବର ଯିଏ ଏକ୍ସ ସର୍ଭିସମ୍ୟାନ୍ ପାଇଛି, ଆହାର ପରସେଣ୍ଟାଇଲ୍ କେତେ ଅଛି ନା 95.78। ଏହା ମାନେ ଆଉ ଯେଉଁ 10 ଜଣ ଯିଏକି ଏକ୍ସ ସର୍ଭିସମ୍ୟାନ୍ ପୂର୍ବରୁ ରହିଲେ, ତାଙ୍କର ନିଶ୍ଚିନ୍ତ ପରସେଣ୍ଟାଇଲ୍ ଭଲ ଥିବ, କାହାର 96 ଥିବ, କାହାର 97 ଥିବ, ଯାହାଫଳରେ ସେମାନେ ଉପର ର୍ୟାଙ୍କକୁ ଚଢ଼ି ଚଢ଼ି ଯାଇଛନ୍ତି। ଏଇଟା କମ୍ପ୍ଲିଟ୍ ହେଲା। ଯେମିତି ତୁମେମାନେ ଦେଖିଲ ୟୁଆର୍ ମେଲ୍ ଆଉ ୟୁଆର୍ ଫିମେଲ୍ର କେମିତି ବାହାରିଲା, ସେଥିରେ ସବୁ ଇନକ୍ଲୁଡ଼ିଂ ହେଇଯାଇଛି। ଏକ୍ସ ସର୍ଭିସମ୍ୟାନ୍ ଆପରେ ଆସିଲା। ଦେଖନ୍ତୁ, ଏବେ ବର୍ତ୍ତମାନ ଏକ୍ସ ସର୍ଭିସମ୍ୟାନ୍ ମେଲ୍ ବାହାରିଛି, ଆପରେ ଏକ୍ସ ସର୍ଭିସମ୍ୟାନ୍ ଫିମେଲ୍ ବାହାରିବ। କ'ଣ ନା ଫିମେଲ୍। ଦେଖନ୍ତୁ, ଏହାପରେ ଏକ୍ସ ସର୍ଭିସମ୍ୟାନ୍ ଫିମେଲ୍ ଏଇଠି ଦେଖେଇଦେଲେ ଆପଣ ଟିକେ ବୁଝିଯିବେ। ଏ ସବୁ ମେଲ୍ ବାହାରିଛି, ବର୍ତ୍ତମାନ ଏକ୍ସ ସର୍ଭିସମ୍ୟାନ୍ ଫିମେଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏକ୍ସ ସର୍ଭିସମ୍ୟାନ୍ ଫିମେଲ୍ ହେଲା ପରେ ତାପରେ ଆପଣ ଆସିଯିବ। ଦେଖନ୍ତୁ, ଏ ପୁଣି ସ୍ପୋର୍ଟସ୍ ପର୍ସନ୍। ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ଏଇଠି ଆପଣ ଗଲା ପରେ ପୁଣି ସ୍ପୋର୍ଟସ୍ ପର୍ସନ୍ ତାଙ୍କର ମଧ୍ୟ ଦେଇଛି। ସ୍ପୋର୍ଟସ୍ ପର୍ସନ୍ ଏପର୍ଯ୍ୟନ୍ତ 16 ଜଣ ପାଇଲେ। ତାପରେ ପିଲାମାନେ ଏଇଠି ଦେଖନ୍ତୁ, ଆପଣଙ୍କର କ'ଣ ନା ଏଇଠୁ ଷ୍ଟାର୍ଟ ହେଇଯିବ SCBC। କ'ଣ ଷ୍ଟାର୍ଟ ହେଇଯିବ ନା SCBC। ସେମିତି SCBC ଏଇଠୁ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା। SCBC କେତେ ଦେଇଛି ନା SCBC male 98.68 percentile start ହେଇଛି, ଯିଏକି ଆପଣଙ୍କର SCBC 1ର ଅଛି। ସାର୍ କହୁଥିବେ, SCBC ପିଲା କ'ଣ କେହି 100 ରଖିଲେନି? ହଁ, SEBC ପିଲା ଯିଏ ପିଲାମାନେ 100 ପରସେଣ୍ଟାଇଲ୍ ରଖିଥିଲା, ସିଏ ପରା ଆପଣଙ୍କର କେଉଁଥିକୁ ପଳେଇଲା ନା ଜେନେରାଲକୁ ପଳେଇଲା। ତା ମାନେ SEBC ଯିଏ ମେଲ୍ ଅଛି, ତାର ହାଏଷ୍ଟ ଯେଉଁ ପରସେଣ୍ଟେଜ ଉଠିଛି କେତେ ନା 98.68 ପରସେଣ୍ଟାଇଲ୍। ତା ମାନେ 98.68 ପରସେଣ୍ଟାଇଲ୍ ଉପରେ ଯେଉଁ SEBC mail ଅଛନ୍ତି, ସେମାନେ କ'ଣ ହେଇଛନ୍ତି ନା ଜେନେରାଲକୁ ସିଲେକ୍ଟ ହେଇଛନ୍ତି। ଏପର୍ଯ୍ୟନ୍ତ ପୁରା ଡାଉଟ୍ କ୍ଲିୟର ହେଇଗଲ। 98.68 ପରସେଣ୍ଟେଜ ତଳେ ଯିଏ ଅଛନ୍ତି, ସେମାନେ କେଉଁଥିରେ ନା SEBC କାଟେଗୋରୀରେ ରହିଗଲେ। ତା ଉପରକୁ ଯେଉଁମାନେ ରହିଲେ, ସେଇମାନେ କ'ଣ ହେଲେ ନା ଜେନେରାଲରେ ସିଲେକ୍ସନ୍ ହେଇଛନ୍ତି। ଏଇ ଦେଖନ୍ତୁ, ଏଇଠି SEBC ଆଇଲା। SEBC ବର୍ତ୍ତମାନ ତିନି ଜଣ ହେଲେ। ଯେମିତି SEBC ଆଇଲା, ସେମିତି SEBC female ମଧ୍ୟ ଆସିବ। କେମିତି ଆସିବ ନା SEBC mail ଯେମିତି ଆସିଲା, SEBC female ଆସିବ। SEBC female କେଉଁଠୁ ଷ୍ଟାର୍ଟ ହେଇଯାଇ ଦେଖିଦେବା। ଦେଖନ୍ତୁ, SEBC mail ଗଲା, SEBC female, SEBC female ଦେଖିଦେଉଛି ଟିକେ, ଆପଣଙ୍କୁ ଦେଖେଇ ଦେଉଛି, ଧୈର୍ଯ୍ୟର ସହିତ ଦେଖନ୍ତୁ। ଯଦି ବା ପିଲା ନ ବୁଝିପାରୁଛ, ମୋତେ କୁହ, ମୁଁ ଡିଟେଲ୍ ଆପରେ ଆପଣ ଯେଉଁ ଭିଡ଼ିଓ ସର୍ଟ ରହୁ ବା ଲଙ୍ଗ୍ ରହୁ, ଆପଣ ଯେଉଁଟା ଆଣିବି ଡିଟେଲ୍ ବୁଝେଇବି। ଭାବୁଛି ଯେତିକି ସମୟ ଏପର୍ଯ୍ୟନ୍ତ କହିଲେ ହିଁ ଆପଣ କ୍ଲିଅରଲି ଭଲସେ ବୁଝିପାରୁଥିବେ। କ୍ଲିଅରଲି ଭଲସେ କ'ଣ ହେଉଥିବ ପିଲା ନା ବୁଝିପାରୁଥିବେ। ଦେଖନ୍ତୁ, SEBC ଏଇଠି ମୁଁ ଟିକେ ଦେଖେଇ ଦେଉଛି। SEBC 261, ମାନେ ଏପର୍ଯ୍ୟନ୍ତ ବି ତୁମର SEBC category ଚାଲିଛି। ନେକ୍ସଟ ଦେଖିବା କେତେ SEBC କେତେ ଅଛି। 300 ଗଲା। ଦେଖନ୍ତୁ, ଏଇଠି SEBC women ପଳେଇଆଇଲା। ଦେଖ, SEBC mail ଗଲା ପରେ SEBC women ଦେଖନ୍ତୁ। ତା ମାନେ ଏଇଠି ତୁମେମାନେ ଦେଖ, ଏଇ ଯେଉଁ SEBC ex service ଛାଡ଼, ଏଇ ଦେଖ, SEBC କ'ଣ ଦେଇଛି ମୁଁ କହୁଥିଲି, ଦେଖ, 372। ଦେଖନ୍ତୁ, SEBC ଆପଣ ଯେଉଁ ଲାଷ୍ଟ ସିଲେକ୍ସନ୍ ପିଲାମାନେ ଯେଉଁମାନେ SEBC ଯାଇଛି, ତାଙ୍କର କେତେ ଯାଇଛି ନା 98.41 ପରସେଣ୍ଟାଇଲ୍। ତାହେଲେ SEBCରେ ଟୋଟାଲି ତୁମର କେତୋଟି ପିଲା ପାଇଛନ୍ତି? ମେଲ୍ କଥା କହୁଛି, 372 ଜଣ ପାଇଛନ୍ତି। ଆପଣ ଦେଖିପାରିବେ, SEBC ଆପଣଙ୍କର ଏକ ଆରମ୍ଭ ହେଲା 98.65 ପରସେଣ୍ଟାଇଲ୍ରୁ, ଲାଷ୍ଟ ଯାଇଛି 98 ପଏଣ୍ଟ। ତାମାନେ SEBCର ଯେଉଁମାନେ 98% ରଖିଛନ୍ତି, ତାଙ୍କର ହିଁ ସିଲେକ୍ସନ୍ ହେଇଛି। ଏଇଟା ମେଲ୍ କଥା କହୁଛି। ତାପରେ ଯେମିତି ଆପଣଙ୍କୁ କହିଥିଲି, UR mail ଗଲା ପରେ UR କ'ଣ ଏକ୍ସ ସର୍ଭିସମ୍ୟାନ୍ ଆସିଲା, ସେମିତି ଦେଖନ୍ତୁ, SEBCର ମଧ୍ୟ ସେମିତି ଏକ୍ସ ସର୍ଭିସମ୍ୟାନ୍ ଆସିଗଲା। କ'ଣ ଲେଖା ହେଲା ନା ଏଇଟା ସଞ୍ଜୟ କୁମାର ସାହୁ, SEBC male, ex serviceman, ସେ କେତେ ପରସେଣ୍ଟେଜ ରଖିଛନ୍ତି ନା 98.1%। ତାଙ୍କର ଏଇ ଯେଉଁ ର୍ୟାଙ୍କ କେତେ ଅଛି ନା ଏକ୍ସ ସର୍ଭିସମ୍ୟାନ୍ 3, ମାନେ ଏହା ପୂର୍ବରୁ ଯେଉଁ ଦୁଇ ଜଣ ଏକ୍ସ ସର୍ଭିସମ୍ୟାନ୍ ରଖିଥିଲେ, ସେ ଡେଫିନେଟଲି 98.40 ଉପରେ ଥିବେ। ତେଣୁକରି ତାଙ୍କ ର୍ୟାଙ୍କଟା ଚଢ଼ି ଚଢ଼ି ଯାଇଛି। ତାପରେ ସେଇ ହିସାବରେ ଦେଖିବା ଯେ ଓମେନ୍ SEBC, ଆମେ ଦେଖିବା ବର୍ତ୍ତମାନ SEBC women କେତେ। ଦେଖନ୍ତୁ, ବର୍ତ୍ତମାନ SEBC women ଏଇଠୁ ଷ୍ଟାର୍ଟ ହେଲା। କେତେ ହେଲା ନା ଏଇଠୁ ଷ୍ଟାର୍ଟ ହେଲା SEBC women. ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା, କେତେ ରଖିଛି କିଏ ନା ଆ ନାଁ ହେଉଛି କ'ଣ ନା ପ୍ରିୟଦର୍ଶିନୀ ଜେନା। ଏ ଯେଉଁ ପ୍ରିୟଦର୍ଶିନୀ ଜେନା, SEBC women ମାନଙ୍କର ଷ୍ଟାର୍ଟ ହେଇଛି କେତେ ନା 96 ପରସେଣ୍ଟାଇଲ୍ 35। କେତେ ନା 96 ପରସେଣ୍ଟାଇଲ୍ 35। ତା ମାନେ ସାର୍, ଆପଣଙ୍କ କଥା ଅନୁସାରେ କ'ଣ SEBC women ଯିଏ ଅଛନ୍ତି, ସେମାନେ କେହି ବି 100 ପରସେଣ୍ଟାଇଲ୍ ରଖିନାହାନ୍ତି? ହଁ, ଯେଉଁମାନେ SEBC ଓମେନ୍ରେ 100 ପରସେଣ୍ଟାଇଲ୍ ରଖିଥିଲେ, ସେମାନେ ଜେନେରାଲ କାଟେଗୋରୀକି ଜମ୍ପ କରିଯାଇଛନ୍ତି, ଯାହାଫଳରେ ତାଙ୍କର ର୍ୟାଙ୍କଟା ସେଇଠୁ ଉପରକୁ ପଳେଇଛି। ତାହେଲେ SEBC ଯେଉଁମାନେ ଓମେନ୍ ଅଛନ୍ତି, ଆଉ ଥରେ ଆପଣଙ୍କୁ କହୁଛି, ଆପଣ ଯଦି 96.35 ପରସେଣ୍ଟାଇଲ୍ ରଖିଛନ୍ତି, ତାହେଲେ ଏଉଠୁ ଆପଣଙ୍କର ତଳକୁ ଆସ। ପାଖାପାଖି ଆପଣଙ୍କର କେତେ ପିଲା ସିଲେକ୍ସନ୍ ହେଇଛନ୍ତି, ଏଇଠି ଆପଣ ଦେଖିଦିଅନ୍ତୁ। SEBC women ଦେଖନ୍ତୁ, ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ। SEBC women ତ କେତେ ପିଲା ଆପଣ ସିଲେକ୍ସନ୍ ହେଇଛନ୍ତି ଦେଖନ୍ତୁ। ଏଇଠି SEBC women ଆସିଗଲା। ଏଇଠି ଦେଖନ୍ତୁ, କେତେ ପିଲା ଏଇଠି SEBC 176, ଏଇଟା ପଳେଇଲା, ଛାଡ଼। SEBC women ଏଇଟା ମୁଁ ଟିକେ ଦେଖନ୍ତୁ, ଆପଣ ଜାଣିଗଲେ ମୋର କହିବାର ମହତ୍ତ୍ୱ କ'ଣ ଥିଲା ବା ମୁଁ ଆପଣଙ୍କୁ କ'ଣ କହୁଥିଲି ଯେ ଏଇ ହିସାବରେ ଆପଣ ସିଲେକ୍ସନ୍ ହେଇଛି। ଭିଡ଼ିଓଟି ଆପଣ 17ରୁ 18 ମିନିଟ୍ ହେଇଗଲାଣି, ମୁଁ ଭିଡ଼ିଓଟି ଏତିକି ରଖୁଛି। ଆପଣ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ପୁରା ଗୋଟିଏ ଆପଣ ପାରାଗ୍ରାଫରେ କରିଦେଇ ଆସିବି। ଏତିକି ସିରିଏଲଟି ଏନ୍ ଲେଖିଦେବି। କ'ଣ ଲେଖିଦେବି ନା UR ମେଲ୍ର ଏନ୍ ଲେଖିଦେବି। କେମିତି କରିଦେବି? UR ମେଲ୍ର ଆପଣଙ୍କର ସିରିଏଲ୍ ନମ୍ବର ଏତିକିରୁ ସିରିଏଲ୍ ନମ୍ବର ଏତିକି, ଟୋଟାଲି ଆପଣଙ୍କର ଜେନେରାଲ ଏତିକି ପୋଷ୍ଟ, ପିଲା ସିଲେକ୍ସନ୍ ହେଇଛି ଏତିକି, UR ଫିମେଲ୍ର ଏତିକି, ଏକ୍ସ ସର୍ଭିସମ୍ୟାନ୍ ଏତିକି। ପୁରା ଡିଟେଲ୍ ମୋତେ ଗୋଟେ ଚାର୍ଟ କରିବାକୁ ସମୟ ଲାଗିବ। ତେଣୁକରି ମୋତେ 2-4 ଘଣ୍ଟା ସମୟ ଦିଅନ୍ତୁ। ଏ ଭିଡ଼ିଓ ଦେଖନ୍ତୁ ବା ଏତିକିରୁ ଯାହା ବି ବୁଝିପାରିଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଛି ସମସ୍ତଙ୍କୁ ସେୟାର କରନ୍ତୁ ବା ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସିଓର ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.